56 ଲକ୍ଷ ଟଙ୍କାର ଏକ ସାଇବର ଠକେଇର ପର୍ଦ୍ଦାଫାଶ ମାମଲାରେ ବିହାରରୁ ତିନି ପେସାଦାର ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କ ନାଁରେ କୋଟି କୋଟି ଟଙ୍କାର ଅନଲାଇନ ଠକେଇ ଅଭିଯୋଗ। ରାଉରକେଲାରେ କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀ ଓ ପୁରୁଷ ବନ୍ଧୁଙ୍କୁ ପିଟିଲେ ସ୍ୱାମୀ। 1.5 ଲକ୍ଷ ଟଙ୍କାରେ ସ୍ତ୍ରୀକୁ ଟେକିଦେଲେ ପ୍ରେମିକ ହାତରେ। ବଳକା ଟଙ୍କା ପାଇଁ ଧମକ ପରେ ଥାନାରେ ପହଞ୍ଚିଲେ ପୀଡ଼ିତା। 7ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବରୁଣେଇ ପାଇକ ବିଦ୍ରୋହ ମେମୋରିଆଲ ଉଦ୍ଘାଟନ ସହ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ଉଦଯାପନୀ ଉତ୍ସବରେ ହେବେ ସାମିଲ। ଗସ୍ତକୁ ନେଇ ପ୍ରସ୍ତୁତି ଆରମ୍ଭ। ରାଜଧାନୀର ଟ୍ରାଫିକ୍ ଉଲ୍ଲଂଘନକାରୀ ସାବଧାନ, ଏଣିକି ଜଗିବ ଟିଭିଡିଏସ୍। ପ୍ରଥମ ଦିନରେ 36 ଉଲ୍ଲଂଘନକାରୀ ଚିହ୍ନଟ। ସେହିପରି ସହର ମଧ୍ୟରେ ଦୁର୍ଘଟଣା ରୋକିବା ପାଇଁ ସ୍ପିଡ୍ ଲିମିଟ୍ ଧାର୍ଯ୍ୟ। ଓଭର ସ୍ପିଡିଂ ଜନିତ ଦୁର୍ଘଟଣା ରୋକିବା ପାଇଁ ଓଡ଼ିଆ ଯୁବ ଇଞ୍ଜିନିୟରଙ୍କ ନୂଆ ଉପକରଣ। ନିର୍ଦ୍ଧାରିତ ସ୍ପିଡ୍ ଟପିଲେ ଆରଟିଓକୁ ଯିବ ମେସେଜ, ଧରାପଡ଼ିବେ ଚାଳକ। ବ୍ୟବହାର ପାଇଁ କେନ୍ଦ୍ର ପରିବହନ ବିଭାଗକୁ ଅନୁରୋଧ। ସରିଲା ପୁରୀ ପ୍ରଶାସନର ନିର୍ଦ୍ଧାରିତ ସମୟ ଅବଧି। ଥଇଥାନ ପ୍ୟାକେଜ ସହ ଆଉ ମିଳିବନି 10% ଅଧିକ ପ୍ରୋତ୍ସାହନ ରାଶି। ସେପଟେ ଦକ୍ଷିଣ ଦ୍ୱାର ସମ୍ମୁଖରୁ ସିଲ୍ ହେଲା ପଞ୍ଜାବୀ ମଠ। ଚଢ଼ାଉ ପରେ ମିଳିଥିଲା କୋରେକ୍ସ ସମେତ ନିଶା ଦ୍ରବ୍ୟ। ଏବଂ ମଧୁର ଜଳରେ ଜଳକ୍ରୀଡ଼ାର ମଜା। ତମ୍ପରାରେ ସ୍ପିଡ୍ ବୋଟିଂ ସ୍ପୋର୍ଟସରେ ହେଲା ଶୁଭାରମ୍ଭ। ପର୍ଯ୍ୟଟକଙ୍କୁ ଗଞ୍ଜାମ ପ୍ରଶାସନ ଓ ଅମରାବତୀ ସ୍ପୋର୍ଟିଂ କ୍ଲବର ଭେଟି।